ଆବିର୍ଭାବ ହୋଇଅଛନ୍ତି ମହାରାଜ।
ସ୍ୱୟଂ ପରବ୍ରହ୍ମ ନାରାୟଣ, ଆରେ ଯେ ପୁଣି ନାରାୟଣ, ନରର ଦେହ ପୁଣି ସିଂହର ବଦନ,
ଆଚ୍ଛା ଆଚ୍ଛା।
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂରତି ହୋଇ ସ୍ୱୟଂ ପରବ୍ରହ୍ମ ନାରାୟଣ ଆଜି ଏ ସଭା ମଧ୍ୟେ ଉପସ୍ଥିତ ଅଛନ୍ତି ଭଗବାନ।
ସଭାସ୍ଥାନେ ଉପସ୍ଥିତ ଅଛନ୍ତି ଭଗବାନ ମହାରାଜ।
କି ଆଶ୍ଚର୍ଯ୍ୟ କଥା!
ଅବଶ୍ୟ ଅବଶ୍ୟ।
ନା, ମତେ ତିଳେ ମାତ୍ର ବିଶ୍ୱାସ ହୁଏ ନା ମନ୍ତ୍ରୀ।
ଆଚ୍ଛା।
ଆରେ ଯେ ବୁଢ଼ୀ ମାର ଭୟରେ ଗିରି କୋଟରେ ଲକ୍ଷ ଲକ୍ଷ ବର୍ଷ ଧରି ଲୁଚି ରହିଥିଲ, ଆଜି ଏ ସାମାନ୍ୟ ବାଳକର ଭକ୍ତିରେ ସନ୍ତୁଷ୍ଟ ହୋଇ ସ୍ୱୟଂ ପରବ୍ରହ୍ମ ନାରାୟଣ ନରକେଶ୍ୱରୀ ରୂପରେ ସଭା ସମୟ ଉପସ୍ଥିତ ଅଛନ୍ତି ଭଗବାନ।
ହଁ ମହାରାଜ, ସଭାସ୍ଥାନେ ଉପସ୍ଥିତ ଅଛନ୍ତି ନାରାୟଣ ନାରାୟଣ।
କି ଅଦ୍ଭୁତ କଥା!
ବଡ଼ ଚମତ୍କାର ମହାରାଜ।
ଆରେ ଯଦି ସେ ପ୍ରକୃତରେ ନାରାୟଣ ଅଟନ୍ତି, ତାହେଲେ ସେ କେତେ କଳାରେ ପରିପୂର୍ଣ୍ଣ ହୋଇଅଛନ୍ତି?
ଆଚ୍ଛା ଆଚ୍ଛା, ହେ ମହାପ୍ରଭୁ ମାନବେନ୍ଦ୍ର, ପ୍ରହଲ୍ଲାଦର ଭକ୍ତି ବନ୍ଧନରେ ପଡ଼ି ସ୍ୱୟଂ ପରବ୍ରହ୍ମ ନାରାୟଣ 108 କଳା 32 ଲକ୍ଷଣରେ ପରିପୂର୍ଣ୍ଣ ଅଟନ୍ତି ମହାରାଜ।
108 କଳା 32 ଲକ୍ଷଣ।
ଆଚ୍ଛା।
ନରର ଦେହ ପୁଣି ସିଂହର ବଦନ,
ସିଂହର ବଦନ,
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂରତି ହୋଇ ସ୍ୱୟଂ ପରବ୍ରହ୍ମ ନାରାୟଣ ଆଜି ସଭା ମଧ୍ୟେ ଉପସ୍ଥିତ ଅଛନ୍ତି ଭଗବାନ।
ହଁ ମହାରାଜ, ଉପସ୍ଥିତ ଅଛନ୍ତି।
ଏଇ ତ ବଡ ଆଶ୍ଚର୍ଯ୍ୟ କଥା।
ଅବଶ୍ୟ ମହାରାଜ।
କିରେ ବାବୁ କୁମାରମଣି, ଏବେ ତୁମର ପିଣ୍ଡକୁ କୃତାର୍ଥ କର ରେ ବାବୁ। ହଁ କରି। ଆରେ କୋମଳ ବଚନ କରି ଧନରେ ମୂକ ହୋଇ ହିରଣ୍ୟ, ତୁରେ ମୋର ପ୍ରହଲ୍ଲାଦରେ ଘେନ ମୋ ବଚନ। ଆରେ ହରିଙ୍କ ସେବା ଛାଡ଼ିବା ପରେ ତୁ ଏବେ ରାଜନୀତି ଶିଖ। ମୋର ମାନ ମହତ୍ଵ ଧନରେ ତୁ ଏବେ ଦୁଇ କଥା ରଖ। ଆଜି ତୁ ଯାହା କଲୁ ରେ, ଆରେ ଆଜି ତୁ ଯାହା କଲୁ ରେ ମୋର ଏ ବାଳୁତ କୁମାର, ଏ ଦେବଙ୍କୁ ଦୁର୍ଲଭ ଧନରେ ମାନବେ ଅଗୋଚର। ଆରେ ଅସୁର କୂଳକୁ ବାପରେ ତୁ ଏବେ ରଖିଲୁ କିରତି, ମଲା ଲୋକ ବଞ୍ଚାଇବା ଧନରେ ରଖିଛୁ ଯେ କୀର୍ତ୍ତି।
ତୁ ସାରିବୁ ପ୍ରଭାତ। ତୋର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବୁ ସୁଚିତେ। ଏ ସୂର୍ଯ୍ୟଙ୍କୁ ତୁ ଜଳାଞ୍ଜଳି ଦେବୁ ବାପରେ, ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ ଜଳ ଦେବୁ ମୋ ବାପରେ। ତୁ ପଞ୍ଚ ଅକ୍ଷର ଜପିରେ ଧନ। କୃଷ୍ଣ ବାବାରେ। ଆରେ କୃଷ୍ଣ ବର୍ଣ୍ଣ ଛାଗର ଦୂରେ ଏ ତରୁ ଧୀରେ ନବଳି। ଗନ୍ଧ ପୁଷ୍ପ ଦେଇ ଧନରେ ତୁ ପୂଜିବୁ ଭଦ୍ରକାଳୀ। ଆରେ ବୀର ବେଶ, ଏ ବୀର ବେଶ ହୋଇ ବାବାରେ ତୁ ଆଖଡ଼ା ଘରେ ବସି କାଛ ପିନ୍ଧିଲ ଶିରରେ ଯତନ କଷି। 36 ପ୍ରକାର ତହିରେ ତୁ ସାଧିବୁ ଆୟୁଧ। କ୍ଷଣ କ୍ଷଣକେ କରିବୁ ମୋ ବାପରେ ତୁ ନାନା ମଲ୍ଲ ଯୁଦ୍ଧ। ଧନ।
ହେ ଜନକ।
ତଦନ୍ତରେ ଆରେ ତଦନ୍ତ ଗୁଣ ବାପରେ ତୁ ରାଉଳ ବେଶ ହୋଇ ତୋର ନାଗଙ୍କୁ ଧନରେ ତୁ ଆଣିବୁ ଦୌଡ଼ାଇ। ଆରେ ମଦ ଗଜ ଆରୋହିଣ ଏଇ ମାରିବୁ ମହିଷୀ। ଧନୁ ଧରି ଗହନ ବନ ଯିବୁ ପଶି। ପ୍ରହଲ୍ଲାଦ।
ହେ ତାତ।
ମାରମଣି।
ହେ ଜନକ।
ଆରେ ମୃଗରେ ଆରେ ମୃଗ ଶୁକର ଆଦିରେ ଯେତେ ବନ୍ୟ ପଶୁମାନ ସିଅର ବେଶୀ ତାହାଙ୍କୁ ମୋ ଧନରେ ତୁ କରିବୁ ନିଧନ। କୁମାର।
ହେ ତାତ।
ଏ ମିରା କଡ଼କା।
ఏమి తండ్రి।
ଆରେ ମୃଗୟାରୁ ଆସି ଧନରେ ତୁ ମାର୍ଜନା ହୋଇବୁ। ମରହି ସାରି ତଳଉ ପୁଣି ଲାଗି ହେବୁ। ଆରେ ଅଶ୍ୱଗଜ ଶାଳେ ରଖିବୁ ବାପରେ। ଯେତେ ତୋର ଏ ଦୁଷ୍ଟ ଲୋକ ପ୍ରକୃତ ସେବକ ଦେଖି ଧନରେ ତାଙ୍କୁ ତୁ କରିବୁ ବାହୁକ। ନନ୍ଦନ।
ହେ ଜନକ।
ନୀଳବୀରେ ଏ ପ୍ରଜାଙ୍କ ଗୁହାରି। କୁମାରମଣି।
ହେ ଜନକ।
ଦରିଦ୍ର ଲୋକଙ୍କୁ ଦେବୁ ବାପରେ ଏ ତ ଭଣ୍ଡାରରୁ ଧନ, ଯେ ପ୍ରକୃତ ସେବକ ତାଙ୍କୁ କେବେ ନ କରି ବିମାନରେ ଧନ। କୁମାର, ଆଜ୍ଞାରେ ଆରେ ଆଜ୍ଞା ଲଙ୍ଘିତ ଯେବେରେ ନିଅଳ ସେ ଦୁଃଖୀ, ଏମନ୍ତ ଏ ସେବକଙ୍କୁ ରଖିବୁ ଧନରେ, ସନୁଧିରେ ରଖି ଷଡ଼ଙ୍ଗୀ ବ୍ରାହ୍ମଣର ଶାସ୍ତ୍ର ଗୃହ କୃତ୍ୟ ପାଖ ଚାର ଅମାତ୍ୟ ପୁଣିରେ ଖଟଣି ସାମନ୍ତ, ଏମାନଙ୍କୁ ତୁ ଦଣ୍ଡ ଧନରେ ନ ଦେବୁ ଅପଦୋଷେ, ଆଉ ଦଣ୍ଡ ଦେଲେ ତାହାକୁ ଧନରେ ତୁ ନ ରଖିବୁ ପାଶେ। କୁମାରମଣି।
ହେ ଜନକ।
ପ୍ରହଲ୍ଲାଦ।
ହେ ତାତ।
ଆରେ ତୋର ସ୍ତ୍ରୀଙ୍କି କେବେ ନ କହିବୁ ବାପାରେ, ଏ ଯୋ ସ୍ତ୍ରୀଙ୍କି କେବେ ନ କହିବୁ ଧନରେ ତୋ ଗୁପତ ବିଚାର, କେବେ ତୋ ସ୍ତ୍ରୀ ମାନେ ଆମ୍ଭର ଆୟୁଷ ହାନି କରି, ଏଣୁ କରି ଏ ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନ କରି, ତୋର ମାତାଙ୍କୁ କେବେ ନ କହିବୁ ବାପାରେ ଏକ ମୁକ୍ତି ବଚନ, ତୁ ଆନନ୍ଦରେ ପାଳିବୁ ମୋ ଧନରେ ମୋର ଏ ପ୍ରଜାଗଣ। ଧନ।
ହେ ଜନକ।
କୁମାରମଣି।
ହେ ତାତ।
ତୋର ସ୍ତ୍ରୀରେ ଆରେ ତୋର ସ୍ତ୍ରୀ ଯଦି ଦୋଷ କରିବ ଧନରେ, ତୁ ଶଯ୍ୟା ଅଲଗା କରିଦେବ। ଦୁହିତା ତୋର ଯଦି ଦୋଷ କରିବ ଧନରେ, ତାର କେବେ ମୁଖ ନ ଚାହିଁବୁ। ବାବୁ।
ହେ ତାତ।
ଆରେ ତୋର ପୁତ୍ର ଯଦି ଦୋଷ କରିବ ଧନରେ, ତାକୁ ନିଜ ହସ୍ତରେ ଦଣ୍ଡିବୁ। ତୋର ଭାଇ ଯଦି ଦୋଷ କରିବ ବାପରେ, ତାକୁ ତୁ ଭିନ୍ନ କରିଦେବୁ। କୁମାରମଣି, ତୋର ଶଳାରେ ଆରେ ତୋର ଶଳା ଯଦି ଦୋଷ କରିବ ଧନରେ, ତାକୁ ଆରେ ତୋର ଏ ବନ୍ଧୁ ଲୋକେ ଯଦି ଦୋଷ କରିବେ ଧନରେ, ସେ କଥା ଚର୍ଚ୍ଚା ନ କରିବୁ। ଘରର ଏ ପଡ଼ୋଶୀ ଲୋକେ ଯଦି ଦୋଷ କରିବେ, ତାଙ୍କୁ ତୁ ପ୍ରଶଂସା କରିବୁ ରେ ଧନ। ଆରେ ମାତା ଦାନବରେ, ଆରେ ମାତା ପିତା ଶ୍ରୀ ଗୁରୁଦେବ ଦେବତା ବ୍ରାହ୍ମଣ, ଏମାନେ ଦୋଷ କଲେ ଧନରେ, ଦଣ୍ଡ ନ ଦେବୁଟି ଜାଣ। ଆଉ ଆମ୍ଭେ ତ ଏ ଦାନବରେ ଏ ସ୍ୱଭାବ ବଳି ଆଟି ଟୁ। ଆରେ ଆମ୍ଭେ ତ ଏ ଦାନବରେ ଏ ସ୍ୱଭାବ ମହାବଳୀ। ବଡି ବିଲ୍ଡର ରାମ। ସର୍ବଦା ଏ ଦେବତାଙ୍କ ସଙ୍ଗେ ଆମ୍ଭ କଳି। ଆରେ ଏମାନଙ୍କୁ ତୁ ଭକ୍ତି ଭାବ ଧନରେ ନ କରିବୁ କଦାଚିତ। ଏବେ ଦୃଢ଼ କରି ଜ୍ଞାନ ମନ ପରେ ମୁଁ କହିଲି ଯାହା ତୋତେ। ଏବେ ତୁ ଏତେ କଥା କୁଆଡ଼େ ଥିବ ବାପରେ। ଏତେ କଥାକୁ ତୋର ଭୀମ ବାପରେ କର ଏ ମୋ ରାଜପଣ। ତୋତେ ମୋର ଏ ରାଜ୍ୟ ଦେଇ ଧନରେ ହେଲି ମୁଁ ନିଶ୍ଚନ୍ଦନ। ଆନନ୍ଦ କବାର ହରି ବୋଲ,
ହରି ବୋଲ।
ଭାଇ ମାନେ ହରି ବୋଲ। ଏବେ ମୁଁ ଯାଉଅଛି ରେ, ଏବେ ମୁଁ ଯାଉଅଛି ରେ ଏ ଯୁଦ୍ଧ କରିବାକୁ। ତୁ ଆନନ୍ଦରେ ଭୋଗ କରିବୁ ରେ ମୋର ଏ ଗୃହଞ୍ଚ ଦୀପକୁ। ଯଦି ମୁଁ ଏ ହରିଙ୍କ ଅଟେ ଆଜି ହୋଇବିନି ଧନ, ବୈକୁଣ୍ଠପୁରରେ ମତେ ମିଳିବ ବାସସ୍ଥାନ। ଯଦ୍ୟପି ଏ ହରିକି ଆଜି ହଟି ଏଇ କରିବି ବିନାଶ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଏ ତ୍ରିପୁରେ ରହିବ ମୋ ଯଶ। ଆୟ ସଙ୍ଗୀତ ଭୂଷଣ ହେ ଏ ରସ କହଇ, ଦେବୀ,